ପୁରୁଣା ହେଉଥିବା ନବୀନ ବ୍ରାଣ୍ଡକୁ ଚମକ ଦେବାକୁ ବିଜେଡିର ପ୍ରୟାସ। ଆସନ୍ତାକାଲି ପୁରସ୍କାର ଧରି ଫେରିବା ବେଳେ ଦଳ ମୁଖିଆଙ୍କୁ ସ୍ୱାଗତ ପାଇଁ ବିରାଟ ଆୟୋଜନ। ବିଶ୍ୱସନୀୟତା ନଥିବା ସଂସ୍ଥାର ଆୱାର୍ଡକୁ ନେଇ ବର୍ଷିଲେ ବିରୋଧୀ, ଜବାବ ରଖିଲା ବିଜେଡି। ରାଜ୍ୟ ବିଜେପିର 24 ରଣନୀତି ସଜବାଜ। ପ୍ରଥମ କରି ଓଡ଼ିଶା ଗସ୍ତରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଆଜି ପଦାଧିକାରୀଙ୍କ ସହିତ ବୈଠକ। କାଲି ବିଧାୟକ, ସାଂସଦ ଏବଂ ମୋର୍ଚ୍ଚା ମୁଖ୍ୟମାନଙ୍କ ସହିତ ସଂଗଠନ ସୁଦୃଢ଼ ନେଇ କରିବେ ଆଲୋଚନା। ଅସୁସ୍ଥ ଥିବାବେଳେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଏସ୍ସିବିରେ ନଚାଇବା ଘଟଣା। ସମାଜସେବୀ ମମତା ବେହେରା ଏବଂ ପ୍ରଶାସନ ପକ୍ଷରୁ ନିଯୁକ୍ତ ଆଟେଣ୍ଡାଣ୍ଟ ରାଜୀବ ହିଆଲଙ୍କୁ ନୋଟିସ୍। କାଲି ସକାଳ 10ଟା ସୁଦ୍ଧା ପକ୍ଷ ରଖିବାକୁ ଜୟପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବଦଳିବ ରାଜପଥର ନାଁ। କର୍ତ୍ତବ୍ୟ ପଥ ନାମରେ ନାମିତ କରିବାକୁ ମୋଦି ସରକାରଙ୍କ ନିଷ୍ପତ୍ତି। ଆସନ୍ତା 7ରେ ଦିଲ୍ଲୀ ମହାନଗର କମିଶନ ବୈଠକରେ ଲାଗିପାରେ ମୋହର। ନେତାଜୀ ଷ୍ଟାଚ୍ୟୁଠାରୁ ରାଷ୍ଟ୍ରପତି ଭବନ ଯାଏଁ ଲମ୍ବିଛି ରାସ୍ତା। ଗଣତନ୍ତ୍ର ଦିବସରେ ହୁଏ ଭବ୍ୟ ପରେଡ୍। ପ୍ରବଳ ବର୍ଷାରେ ଉବୁଟୁବୁ IT ନଗରୀ ବେଙ୍ଗାଲୁରୁ। ଭାସିଲା ଗାଡ଼ି ମଟର। ବେଲଘର ଅଞ୍ଚଳର 30 ଆପାର୍ଟମେଣ୍ଟ ପାଣି ଘେରରେ। 1000 କୋଟିର କ୍ଷତି ଆକଳନ। 7 ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଆହୁରି ବଢ଼ିଲା ଚିନ୍ତା। ଲିଜ୍ ଟ୍ରସ୍ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କୁ 20,000 ଭୋଟ ବ୍ୟବଧାନରେ ହରାଇ କନଜରଭେଟିଭ ପାର୍ଟିର ନେତା ନିର୍ବାଚିତ ହେଲେ ଟ୍ରସ୍। ବୋରିସ୍ ଜନସନଙ୍କ ଉତ୍ତରାଧିକାରୀ ଭାବରେ ଲିଜ୍କୁ ମିଳିଛି 81,326 ଖଣ୍ଡ ଭୋଟ। ଏବଂ ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ ଏବଂ ପୂଜନ। ଓଡ଼ିଶାର ଈଶ୍ୱର ଚନ୍ଦ୍ରଙ୍କ ସହିତ ଦେଶର 46 ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। କଥା ହେଲେ ପ୍ରଧାନମନ୍ତ୍ରୀ। ଏଣେ ନିସ୍ୱାର୍ଥପର ଶିକ୍ଷାଦାନରେ ବ୍ରତୀ ଉଭୟ ଅବର୍ତ୍ତମାନ ଏବଂ ବର୍ତ୍ତମାନର ଗୁରୁଙ୍କୁ ମନେ ପକାଉଛନ୍ତି ଛାତ୍ରଛାତ୍ରୀ।